ସିଧାସଳଖ ଏବଂ ଆମେ ସିଧାସଳଖ ବର୍ତ୍ତମାନ ଦେଖାଇବାକୁ ଚାହିଁବୁ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏହି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦର୍ଶନ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ ଭାବେ ଜାରି ରହିଛି। ଆମେ ସିଧାସଳଖ ପୁରୀ ଏସ୍ପି ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଶୃଙ୍ଖଳିତ ବ୍ୟବସ୍ଥା ନେଇ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଦେଖୁଛୁ ଯେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି।
ଆଜି ଆମେ 3 AM ପରେ ଯେଉଁ କ୍ୟାଲକୁଲେସନ୍ ରଖିଲୁ, ଏପର୍ଯ୍ୟନ୍ତ ମୋର୍ ଦେନ୍ 60,000 ଭକ୍ତମାନେ ଅଲରେଡ଼ି ଦର୍ଶନ କରିସାରିଛନ୍ତି और ବହୁତ ଉତ୍ସାହିତ ଅଛନ୍ତି। ତ ଆଜି ଆମେ ହ୍ୟୁମାନ ଚେନ୍ ବ୍ଲକେଡ୍ ମେକାନିଜମ୍ ବି ଆମେ ଷ୍ଟାର୍ଟ କରିଦେଲୁଣି। ଆମର ବାହାର DFMD ପରେ और ଭିତରେ ବି 7 5 ପରେ ଆମେ ସେ ଲେଭେଲରେ ଚେଷ୍ଟା କରୁଛୁ। ଭକ୍ତମାନଙ୍କୁ ରିକ୍ୱେଷ୍ଟ କରିବି ଆପଣ ମାଧ୍ୟମରେ, ଦୌଡ଼ିବେ ନାହିଁ, ଆରାମରେ ଯିବେ। ଆମେ ସାଇଡ଼ରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି, ସବୁ ଭଲରେ ଦର୍ଶନ କରିବେ ମହାପ୍ରଭୁର କୃପାରେ। और जो ଦିବ୍ୟାଙ୍ଗ ଅଛନ୍ତି, ସ୍ପେଶାଲି ଏବଲ୍ଡ ଅଛନ୍ତି, ସୁପର ସିନିୟର ଅଛନ୍ତି, ତାକୁ ଏବେ ଆମେ ଆମର ମର୍ଣ୍ଣିଂରେ କାଫି ହେଇଯାଇଛି। ଆମର ଫୁଲ୍ ଟାର୍ଗେଟ୍ ଅଛି କି ମ୍ୟାକ୍ସିମମ୍ जो ୱେଟିଂରେ ବସିଛନ୍ତି या जो ଆମେ ବହୁତ ଅଲଗା ଟାଉନ୍ ଥାନାରେ ବି ଆମେ ବହୁତ ଜାଗାରେ ତାକୁ ଆମେ ଏବେ ଷ୍ଟେସନ କଲୁଣି, ତାକୁ ଆମେ ସବୁକୁ ଭଲରେ ଏଣ୍ଡ ଟୁ ଏଣ୍ଡ ଦର୍ଶନ କରାଇବ।
ସେ ବ୍ୟାରିକେଡ୍ ବ୍ୟବସ୍ଥା ଆମେ ଦେଖୁଛୁ ଯେ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି, ଭକ୍ତମାନେ ବ୍ୟାରିକେଡ୍ ଦେଇ ଆସୁଛନ୍ତି।
ଏବେ ମର୍ଚିକୁଟ ପାଖାପାଖି ଆମର ଲାଇନ୍ ହେଇଯାଇଛି और ବ୍ୟାରିକେଡ୍ରେ ଆଜି ଆମେ ବହୁତ ଗୁଡ଼ା ବ୍ରେକ୍ କରିଦେଲୁଣି, ୱେଲ୍ଭ କରିଦେଲୁଣି, ସୋ that ଭକ୍ତମାନେ ଅଗର କାହାକୁ କିଛି ଅସୁବିଧା ଅଛି, ସେମାନେ ବାହାର ଯାଇପାରିବେ, ଭିତରକୁ ଆସିପାରିବେ। ଅଗମେଣ୍ଟେସନ୍ ଡିପ୍ଲୟମେଣ୍ଟ ବି କରାହେଇଛି, ପାଣିର ସବୁ ବ୍ୟବସ୍ଥା ପ୍ରଶାସନ ସାଇଡ଼ରୁ କରାହେଇଛି और ଆମେ ଆଶା କରୁଛୁ ଯେତାକୁ ଆଜି ଫିଡ଼ବ୍ୟାକ୍ ନେଲୋ, ବହୁତ ଭଲରେ ସବୁ ଦର୍ଶନ କରିଛନ୍ତି।
ଗତକାଲି ଭିଡ଼ ପାଖାପାଖି ଲକ୍ଷାଧିକ ଥିଲା, ଆଜି କେତେ ଏକ୍ସପେକ୍ଟ କରୁଛନ୍ତି?
ନାଇଁ, ଆଜି ତ ଆମେ ତାର ଅଧିକା ତ 100% ହେବ। ଲାଷ୍ଟ ଇୟରରୁ ବି ଡବଲ ଆମେ ଏକ୍ସପେକ୍ଟ କରୁଛୁ, କ୍योंकि ଆଜ୍ ଅଫ୍ ନାଉ 60-70 thousand ହେଇଗଲାଣି, because ପୁରା ରାତିରେ ବି ଦର୍ଶନ ଚାଲିଲା। ଇଭିନିଂରେ ଆମେ ଥୋଡ଼ା ଟିକେ କ୍ୟାଲକୁଲେଟ୍ କରିକେ ଫିଗର ଦେଇଦେବୁ।
ନିହାତି ପକ୍ଷେ ଥିଲେ ପୁରୀ ଏସ୍ପି ସିଧାସଳଖ ଯାହା ସୂଚନା ଦେଉଥିଲେ ଏବଂ ଆମେ ଏପଟେ ଦେଖିବାକୁ ଚାହିଁବୁ ଯେ ଯେଉଁ ବ୍ୟବସ୍ଥା ରହିଛି, ଶୃଙ୍ଖଳିତ ଭାବେ କିଭଳି ଦର୍ଶନ କରାଯିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ହ୍ୟୁମାନ ଚେନ୍ ବ୍ୟବସ୍ଥା କରାଯାଉଛି। ଯେଉଁ ଭକ୍ତମାନେ ରହୁଛନ୍ତି ତାଙ୍କୁ ହ୍ୟୁମାନ ଚେନ୍ରେ ନିଆଯାଉଛି ଏବଂ ଇଏ ଗୋଟେ ପୋଲିସର ନୂଆ ପ୍ରୟାସ ରହିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାବେ ହ୍ୟୁମାନ ଚେନ୍, ଆପଣ ଦେଖିପାରୁଥିବେ ଯେ ହ୍ୟୁମାନ ଚେନ୍ରେ ସମସ୍ତ ଭକ୍ତମାନଙ୍କୁ ନିଆଯାଉଛି, କାରଣ ସାଧାରଣତଃ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦୌଡ଼ା ଦୌଡ଼ି ହୋଇକି ଯାଇଥାନ୍ତି, ଯେଉଁଠି କିଛି ଅଘଟଣ ଘଟିବାର ସମ୍ଭାବନା ଥାଏ। ତେଣୁ ଏ ଅଘଟଣକୁ ଏଡ଼ାଇବା ପାଇଁ ଏଇଭଳି ଭାବେ ବର୍ତ୍ତମାନ ସ୍ୱତନ୍ତ୍ର କୌଶଳରେ ହ୍ୟୁମାନ ଚେନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆପଣ ନିହାତି ପକ୍ଷେ ଦେଖୁଥିବେ ଯେ ଶୃଙ୍ଖଳିତ ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଜୟ ଜଗନ୍ନାଥ ଧ୍ୱନି ଦେଇକରି ସେମାନେ ଦର୍ଶନ ପାଇଁ ବର୍ତ୍ତମାନ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ସୁନାବେଶରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି ଏବଂ ନିହାତି ପକ୍ଷେ ଆମେ କହିପାରିବା ଯେ ଭକ୍ତିପୂତ ଏବଂ ଗୋଟେ ଭାବପୂର୍ଣ୍ଣ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ପଣ୍ଡିତ ଶର୍ମା ଅଛନ୍ତି ମୋ ସହିତ ସିଧାସଳଖ, ଆମେ ତାଙ୍କଠୁ ନିହାତି ପ୍ରତିକ୍ରିୟା ନେବା ଯେ ସୁନାବେଶ ଏବଂ ସୁନାବେଶରେ ମହାପ୍ରଭୁଙ୍କର ବର୍ତ୍ତମାନ ନୀତି ମଧ୍ୟ ଆରମ୍ଭ ହୋଇଲାଣି ଏବଂ ଏଇ ଯେଉଁ ନୀତି, ଏଇ ବେଶ ଦର୍ଶନର କ'ଣ ମହତ୍ଵ ରହିଅଛି?
ଆଉ ନିଶ୍ଚିତ ଭାବରେ ଯେହେତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ସୁନାବେଶ ହେଉଛନ୍ତି ରାଜରାଜେଶ୍ୱର ବେଶ ମହାପ୍ରଭୁ, ପୁଣି ରାସ ପୂର୍ଣ୍ଣମୀ ତୀର୍ଥ ପୁଷ୍କରିଣୀରେ ଡଙ୍ଗାଟିଏ ଭସେଇ ଭକ୍ତଟିଏ ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିବ। ଏବଂ ଆଜି ଯେହେତୁ ହେଉଛନ୍ତି କାର୍ତ୍ତିକ ମାସର ଉଦଯାପନ ଦିବସ, ରାଜରାଜେଶ୍ୱର ବେଶ ଦର୍ଶନ କଲେ ନିଶ୍ଚିତ ଭାବରେ ଅକ୍ଷୟ ପୁଣ୍ୟ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କର ଗହଳି ଲାଗିଛି ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ବେଶ ଦର୍ଶନ କରୁଛନ୍ତି। ଇଏ ବେଶ ମଧ୍ୟ ମହାପ୍ରଭୁଙ୍କର ଦୀର୍ଘ ସମୟ ରହିବ, କାରଣ ସକାଳ ଧୂପ ଏବଂ ବାଳଭୋଗ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ଦୀର୍ଘ ସମୟ ବ୍ୟାପୀ ଭକ୍ତମାନେ ଏ ବେଶକୁ ଦର୍ଶନ କରି କୃତାର୍ଥ ହେବେ।
ନିହାତି ପକ୍ଷେ ଭକ୍ତମାନେ ଏ ବେଶକୁ ଦର୍ଶନ କରି କୃତାର୍ଥ ହେବେ। ଆମେ ସିଧାସଳଖ ନିହାତି ପ୍ରତିକ୍ରିୟା ନେବା ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଜାରି ରହିଛି ଏବଂ ଯେଉଁଭଳି ଭାବରେ ଟାର୍ଗେଟ୍ ରଖାଯାଇଥିଲା, ଯେଉଁଭଳି ଭାବରେ ନୀତିଗୀତି ନିଷ୍ପତ୍ତି ନିଆଯାଇଥିଲା ନୀତିକୁ ଶୃଙ୍ଖଳିତ କରିବା ପାଇଁ, ତ କିଭଳି ଭାବେ କରାଯାଇଥିଲା ଏବଂ ଯେଉଁଥିରେ କି ଭକ୍ତମାନେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଦର୍ଶନ ଜାରି ରଖିଛନ୍ତି?
ବିଗତ 4 ଦିନ ଧରି ଭକ୍ତମାନଙ୍କର ଗହଳି ପୁରୀରେ ରହିଥିଲା ଏବଂ ଯେତେ ଲୋକ ପୁରୀ ଆସୁଥିଲେ ସେମାନେ ମନ୍ଦିରକୁ ନିଶ୍ଚିତ ଭାବରେ ଆସୁଥିଲେ। ତେଣୁ ପାଖାପାଖି ପ୍ରତିଦିନ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେଉଥିଲା। ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ ପାଖାପାଖି 1,23,000 ଲୋକଙ୍କର ସମାଗମ ହୋଇଥିଲା। ତେଣୁ ଆମେ ଯାହା ଆକଳନ କରୁଥିଲୁ, ଆଜି ପାଖାପାଖି 2 ଲକ୍ଷ ଲୋକ ହେବେ ବୋଲି ଆମେ ଆଶଙ୍କା କରୁଥିଲୁ ଏବଂ 2 ଲକ୍ଷ ହେଇ ଯାଇପାରନ୍ତି ମଧ୍ୟ। ଆଜି ବର୍ତ୍ତମାନ ସୁଦ୍ଧା ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଲୋକ ସକାଳ ବର୍ତ୍ତମାନ 9ଟା ହେବ ଏ ସମୟରେ ଗଲେଣି ଏବଂ ଏତେ ସଂଖ୍ୟକ ଲୋକ ଆସୁଥିଲେ ମଧ୍ୟ ଆଜି ଲୋକମାନେ ବହୁତ ଶୃଙ୍ଖଳିତ ଭାବରେ ଭିତରକୁ ଯାଉଛନ୍ତି। ଲୋକଙ୍କ ଭିତରେ ଶୃଙ୍ଖଳା ଜ୍ଞାନ ମଧ୍ୟ ବହୁତ ବଢ଼ିଛି, ଏଇଟା ଆମକୁ ବହୁତ ଖୁସି ଦେଉଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ଏସ୍କର୍ଟ କରିକି ଭିତରକୁ ନିଆଯାଉଛି, ଭଲେଣ୍ଟିୟର୍ସ ମାନେ ଲାଗିଛନ୍ତି। ସମସ୍ତଙ୍କ ସହଯୋଗ ଫଳରେ ଲୋକଙ୍କର ଦର୍ଶନ ବ୍ୟବସ୍ଥା ଆହୁରି ସୁବ୍ୟବସ୍ଥିତ ହେଇଛି। ଆଜି ନୀତି ନୀତି ମଧ୍ୟ ଖୁବ୍ ତ୍ୱରାନ୍ୱିତ ହେଇଛି।
ଆମେ ସାର୍ ମଧ୍ୟ ଦେଖୁଛୁ ନୀତିକାନ୍ତି ମଧ୍ୟ
ପୂର୍ବ ବର୍ଷମାନଙ୍କ ତୁଳନାରେ ଶୀଘ୍ର ହେଉଛି। ଯେଉଁଟା ଆମେ ନିର୍ଘଣ୍ଟ ଧାର୍ଯ୍ୟ କରିଥିଲୁ, ତାଠୁ ମଧ୍ୟ ଆଗରୁ କାମ ହେଉଛି। ବର୍ତ୍ତମାନ ସୁଦ୍ଧା 8:30 ସୁଦ୍ଧା ଆଜି ଆମର ବେଶ କାମ ସରିଯାଇଥିଲା, ରାଜାଧିରାଜ ବେଶ ଯେଉଁ ମହାପ୍ରଭୁଙ୍କର, ଏବଂ ବର୍ତ୍ତମାନ ସକାଳ ଧୂପ ଚାଲିଛି। ଆଶା କରୁଛୁ ଆଜି 1:30 ସୁଦ୍ଧା ପ୍ରଥମ ଭୋଗ ମଣ୍ଡପ ବାହାରିଯିବ ଏବଂ ତାପରେ ପରିସ୍ଥିତିକୁ ଦେଖିକି ଆମେ ଦରକାର ପଡ଼ିଲେ ଭିତର କାଠ ଦର୍ଶନ ପାଇଁ ମଧ୍ୟ ଲୋକଙ୍କୁ ଆମେ ଆଲାଉ କରିପାରୁ। ଏବଂ ରାତିରେ ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶନ ଚାଲିବ, କିନ୍ତୁ ଆଜି ପହଡ଼ ହେବ, କାରଣ ଦୀର୍ଘ 4 ଦିନ ହେଲା ମହାପ୍ରଭୁଙ୍କର ଶୟନ ନୀତିରେ ବହୁତ ବ୍ୟାଘାତ ହେଇଛି। ତେଣୁ ମହାପ୍ରଭୁଙ୍କୁ ଆଜି ବିଶ୍ରାମ ଦେବାର ଦିନ, ତାକୁ ଆଜି ଶୀଘ୍ର ଆମେ ପହଡ଼ କରିବୁ।
ନିହାତି ପକ୍ଷେ ଗୋଟେ ବଡ଼ ଘଟଣା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସିଧାସଳଖ ସୂଚନା ଦେଉଛନ୍ତି ଯେ ଦିନ 1:30 ସୁଦ୍ଧା ମହାପ୍ରଭୁଙ୍କର ଆଜି ଭୋଗମଣ୍ଡପ ନୀତି ଅନୁଷ୍ଠିତ ହେବ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଭୋଗମଣ୍ଡପ ନୀତି ଅନୁଷ୍ଠିତ ହୋଇଥିବା ସମୟରେ ଭକ୍ତମାନେ ମହାପ୍ରସାଦ ପାଇପାରିବେ। ଦିନ 1:30 ସୁଦ୍ଧା ମହାପ୍ରସାଦ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଭିତର କାଠରୁ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବ, ଯାହାକି ଗୋଟେ ବଡ଼ ସୂଚନା ବୋଲି ଆମେ କହିପାରିବା। ଏବଂ ଆଜି ମହାପ୍ରଭୁଙ୍କର ପହୁଡ଼ ନୀତି ଯେମିତି ହେଲେ ବି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଯାହାକି ବର୍ତ୍ତମାନ ମୁଖ୍ୟ ପ୍ରଶାସକ କିଛି ସମୟ ସୂଚନା ଦେଇଛନ୍ତି। ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଏବଂ ନୀତିକାନ୍ତିକୁ ଯେହେତୁ ଶୃଙ୍ଖଳିତ ଭାବେ କରାଯାଇଛି, ତେଣୁ ଦର୍ଶନ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ଜାରି ରହିଥିବା ଯାହା ବର୍ତ୍ତମାନ ଦେଖାଯାଇଛି।
ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ସିଧାସଳଖ ଲାଇଭ୍ ଶ୍ରୀକ୍ଷେତ୍ର ପୁରୀରୁ ଦେଖାଉଥିଲୁ କେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ଭକ୍ତ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସୂଚନା ପାଇଁ।